ନମସ୍କାର, ଜୟ ବାବା ସୋମନାଥ। ଆଜି ସଣ୍ଡେ, ହରିରାଜପୁର ମେଳନ ସରିଯାଇଛି। ବର୍ତ୍ତମାନ ଆମେ ମେଳନ ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଫ୍ୟାମିଲି ଭୋଜି ଆଜି ହେଉଛି, ପିକନିକ୍। ଆଉ ମେଳନ ପଡ଼ିଆରେ କିଛି ଦୋକାନ ପତ୍ର ମ୍ୟାକ୍ସିମମ୍ ଉଠିକି ପଳେଇଛନ୍ତି, ଆଉ ଅଳ୍ପ କିଛି ଦୋକାନ ବଜାର ଆଉ ଅଳ୍ପ କିଛି ଲୋକ ଅଛନ୍ତି। ଆଉ ଦେଖନ୍ତୁ, ଟିକେ ଫାଙ୍କା ଫାଙ୍କା ଲାଗୁଛି। ଆଉ ଭୋଜି ମଧ୍ୟ ପାଖାପାଖି ଜାଗାକୁ ଜାଗା ହେଉଛି। ପ୍ରାୟ ଜାଗାରେ ସନ୍ଧ୍ୟାବେଳା ଟାଇମରେ ଟିକେ ବେଶୀ ଭୋଜି ହେଉଛି। ତେଣୁକରି ବର୍ଷା ପାଗ ସକାଶେ ଆମେ ଟିକେ ଆଜି ଦିନରେ ପାଗଟାକୁ, ପାଗ ଯେହେତୁ ଚେଞ୍ଜ ହେଇଗଲା, ଆମେ ଭୋଜିର ଟାଇମିଂଟା ସନ୍ଧ୍ୟାବେଳେ ରଖିଥିଲୁ, ସେଥିପାଇଁ ଆମେ ବି ଆମର ଟାଇମିଂଟା ଚେଞ୍ଜ କରି ଦିନରେ କରିଦେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ ମେଳନ ପଡ଼ିଆ। ଆମ ପଛପଟେ ଦେଖନ୍ତୁ, ଯୋଉଠି ଦୋଳ ବସନ୍ତି, ମୁଁ ସେଇ ପାଖାପାଖି ଅଛି ବର୍ତ୍ତମାନ। ଆଗରେ ଆମର ଏପଟେ ଆମର ସେଇ ବରଗଛ ମୂଳେ କିଛି ଚେୟାର ଫେୟାର ପଡ଼ିଛି, ଆଉ ସେଇଠି ଆମର ଚୁଲି ହେଉଛି, ଭୋଜି ହେଉଛି। ଚାଲନ୍ତୁ ସେଇ ଜାଗାକୁ ଯିବା ଆଉ ଭୋଜିର ଟିକେ ଏନ୍ଜୟ କରିବା। କେମିତି କ'ଣ ରୋଷେଇ ହେଉଛି, କାର୍ଯ୍ୟକ୍ରମ ହେଉଛି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଇ ଜାଗାରେ ଆମର ଭୋଜି ହେଉଛି। ଆଉ କେତେ ବଡ଼ ବଡ଼ ବର ଗଛ, ତା ମୂଳରେ ଯାହା ହଉ ଆମେ ଯୋଉ ଜାଗାରେ ଭୋଜି କରିବୁ, ବଢ଼ିଆ ଭାବରେ ଲାଇନ୍ ହେଇକି ଚେୟାର ଗୁଡ଼ାକ ପଡ଼ିଛି। ଆଉ ଏପଟେ ରୋଜି, ସାଇ, ରାଜା ବସିକି ଏଠି, ରୋଜି ଏଠି ଆମର ପିଆଜ ରସୁଣ ଛଡ଼ଉଛନ୍ତି। ଆଉ ଏଠି ସାଇ ବସିକି କ'ଣ ପୁଅ ଗେମ୍ ଖେଳାଉଛି। ଆଉ ରାଜା ଏଠି କାଠ ଗଦିଆ ହେଇଛି। ଆଉ ଏପଟେ ଆମର ଦି ଭଉଣୀ ଯାକ ଦେଇ ଆମର ଏଠି ବସି ପିଆଜ ଆଉ ଅଦା ଛଡ଼ା ଛଡ଼ି କରୁଛନ୍ତି। କଣ ଆଉ କେତେ ସମୟ ଲାଗିବ ରୋଷେଇ? ହଉ, ଠିକ ଅଛି। ଆଉ ଏପଟ ସାଇଡରେ ଚୁଲି, ଏପଟେ ଆମର ଆଉ ହରିରାଜପୁର ଆମର ଭାଇମାନେ ଏଇଠି ଅଛନ୍ତି, ତାଙ୍କର ବି ଏଇଠି ଭୋଜି ହଉଛି। ଆମେ ତାଙ୍କ ପାଖରେ ଏଇଠି ଭୋଜି କରୁଛୁ, ଆମକୁ ବି ବହୁତ ସହଯୋଗ କରୁଛନ୍ତି। ଆମର ଚୁଲି ଲାଗିକି ଭାତ ବସିଛି, ପାଣି ଏପର୍ଯ୍ୟନ୍ତ ଫୁଟିନି। ପାଣି ଫୁଟିଲେ ଚାଉଳଟା ପଡ଼ିବ ନା, ପାଣି ଟିକେ ବି ସେ ବି ହେଇନି। ବର୍ତ୍ତମାନ ଆମର ଏଠି ପିଆଜ କଟା ଚାଲିଛି। ପିଆଜ ଚୋପା ଛଡ଼େଇ ଦିଅ, ମୁଁ କାଟିଦେବି। ନାଇଁ ନାଇଁ, ଲମ୍ବା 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 ଲମ୍ବା, ଦେଢ଼ିଆ ହେଲେ ଫିଟିବନି, କେବଳ ଲମ୍ବା ଲମ୍ବା ସରୁ। ପିଆଜଟା କାଟିଦବା। ବର୍ତ୍ତମାନ ଆମର ଆସ୍ତେ ଆସ୍ତେ ମେମ୍ବର ବଢି ବଢି ଚାଲିଲେଣି। ହଁ, ଆମର ରୋଷେଇଆ ଏଇଠି ଅଛନ୍ତି, ଆମେ ଟିକେ ପଚାରିବା କଣ ଆଇଟମ କଣ?
ଚାଲିଛି ତ, ଦେଖିବା କଣ ହଉଛି ଲାଷ୍ଟକୁ।
ଆଳୁ କଟା ହଉଛି। ବର୍ତ୍ତମାନ ଏଇଠି ପାଖରେ ପାଣି ଟାଙ୍କିଟେ ଅଛି। ଏଇଠି ବର୍ତ୍ତମାନ ଆମର ଚିଙ୍ଗୁଡି ଆଉ ମରୁଆ ମାଛ ଟିକେ ଧୁଆ ଧୁଇ ହେଇକି ପୁରା କ୍ଲିନ ଅପ୍ ହବ। ଏଇଠି ପାଣି ଟାଙ୍କି, ଏଇଠି ପାଣିଟା, ଏଇଠି ଟ୍ୟାପଟା ଖୋଲିଲେ ଏମିତି ପାଣିଟା ବାହାରିବ। ପାଣିଟା ବାହାରୁଛି ତ। ଆଉ ବର୍ତ୍ତମାନ ଭାଇ ଆମର ଏଠି ମାଛଟାକୁ ପୁରା, ଏଇଟା ମରୁଆ ମାଛ, ମାଛ ସଫା ହେଇକି ଆଇଛି ଏଠି, କାଲି ଏଠି ଧୁଆ ହବ। ଆଉ ସବୁ ପକଉନ, ସବୁ ପକାଅ। ବର୍ତ୍ତମାନ ମରୁଆ ମାଛ ଧୁଆ ହଉଛି ଆମର। ଆଉ ସେ ବ୍ୟାଗ ଭିତରେ ଅଛି ଚିଙ୍ଗୁଡି ମାଛ। ଘାଟରେ ମାଛ ଦେଖିଲେ ମରୁଆ ମାଛ ଦେଖିଲେ ଚିଙ୍ଗୁଡି ମାଛ ରେ ପୁରା ଜବରଦସ୍ତ ଘାଣ୍ଟ ହବ ଆଜି। ଆଉ ହଉଛି ମାନେ ଏଣ୍ଟ୍ରି ରୋଡ, ଭୁବନେଶ୍ୱର ପଟୁ ଏଣ୍ଟ୍ରି ରୋଡ।
ଏଇଟା ହଉଛି ମେଳନ ଦୋଳ ବସିବା ଯୋଉ ମେନ୍ ଜାଗା, ଯୋଉଟା ଦିଅଁ ଠାକୁର ବସନ୍ତି। ଆଉ ଦୋକାନ ବଜାର ଏଠି ଶିଳ ଘରଣା ବି ଅଛନ୍ତି, ମାନେ ବେପାରୀ ଅଛନ୍ତି। ଏପଟେ ଆମର ଭୋଜି ହଉଛି। ଏଇ ବଡ଼ ବରଗଛ, ଝାମ୍ପୁଲିଆ ବରଗଛ, ସେଇ ତଳେ ହଉଛି। ମାନେ ଭାତଟା ଆମର ହେଇଗଲାଣି, ଭାତ ବର୍ତ୍ତମାନ ଛଣା ଚାଲିଛି। ଆ ପରେ ଚୁଙ୍ଗୁଡ଼ିଟା ଭଜା ହବ, ଘାଣ୍ଟଟା ବସିବ। ଏପଟେ ଆମର ଆମ ସାଇଡରେ ଭାଇ ପୁରା ଘାଣ୍ଟ, ପୁରା ଜବରଦସ୍ତ ଘାଣ୍ଟ କରିସାରିଲେଣି। ଭାଇକି ଟିକେ ଦେଖିଥାନ୍ତେ, ଭାଇଙ୍କୁ ଯେତେବେଳେ ଦରକାର ପଡିବ ଡାକିବେ, ହେଲା ରୋଷେଇ କରିବେ ଯାଇକି। କେବଳ ଘାଣ୍ଟ ସ୍ପେଶାଲ। ଆମର ପିଆଜ କଟା ସରିଯାଇଛି, ଅଳ୍ପ ଟିକେ ନୋକ ପିଆଜ ଅଛି, ସାଲାଡରେ ପଡିବ। ଆଗରେ ବସିକି ଇଏ ଧୁଆ ହବ ଭଲସେ ଭଲସେ। ସେଠି ପାଣି ଟାଙ୍କି ପାଖକୁ ଯାଇକି ଭଲସେ ଧୁଆ ହବ। ଧୁଆ ହେଇକି ଘାଣ୍ଟ ହବ। ପାଖାପାଖି 10ରୁ 12 କିଲୋ ଆଳୁ, ମାଛ 4 କେଜି, ପିଆଜ 3 କେଜି। ପୁରା ଘାଣ୍ଟଟା ପାଖାପାଖି 25-30 ଜଣ ଲୋକଙ୍କ ପାଇଁ ହବ। ଆଉ ଘାଣ୍ଟଟା ଜବରଦସ୍ତ ଆଜି ହବ ବୋଲି ଲାଗୁଛି। ଆଉ ପାଗଟା ମଧ୍ୟ ଜବରଦସ୍ତ ଦେଇଛି। ମେମ୍ବର ପାଖାପାଖି 60% ମେମ୍ବର ଆସିଯାଇଛନ୍ତି। ଏଠି ମାଛ ଭଜା ହଉଛି ଆମର କଡ଼େଇରେ। ଏପଟେ ପିଆଜ ପଡ଼ିକି ଖରଡ଼ା ହଉଛି। ରୀନା ଦେଇ ଆମର ପୁରା ପିଆଜ ଖରଡ଼ି ଚାଲୁଛନ୍ତି। ସେପଟେ ଜଣଙ୍କର ଆଳୁ କଟା ଏପର୍ଯ୍ୟନ୍ତ ସରିନି, ସେଠି କାର୍ଯ୍ୟ କମିଟି ଚାଲୁଛି। ମୁଁ ଯାଉଛି ଆମର ଲାଜୁ ମ୍ୟାଡ଼ାମକୁ ଟିକେ ଘରୁ ଯାଇ ନେଇ ଆସିବି। ମାମିନା ଭାଉଜ ମଧ୍ୟ ଆସିବେ, ଆଉ ମାନସ ଭାଇ, ପିଉ ଭାଉଜ ବି ଆସିନାହାନ୍ତି, ସିଏ ବି ଆସି ପହଞ୍ଚିବେ। ଆଉ ଅଦର ଯୋଉ ଭାଇମାନେ ରହିଲେ ସିଏ ଆସିବେ। ଚାଲନ୍ତୁ, ମୁଁ ଯାଉଛି ଆଗ ନେଇକି ଆସେ ଏଠି ଆମର ମ୍ୟାଡ଼ାମ, ଲାଜୁ ମ୍ୟାଡ଼ାମକୁ। ବର୍ତ୍ତମାନ ମୁଁ ଘରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଆମେ ଏବେ ବାହାରିକି ଯିବୁ। ବର୍ତ୍ତମାନ ଭାଉଜ ଆମର ରେଡ଼ି ହେଇଗଲେଣି, ବାହାରିଲୁ। ଆଉ ଜଣେ ଏଇଠି ପଛରେ ମ୍ୟାଡ଼ାମ ଆମର ଆସିଲେଣି। ରେଡ଼ି? ହଁ, ରେଡ଼ି। ହଉ, ଚାଲନ୍ତୁ, ମେଳଣ ପଡ଼ିଆରେ ପୁଣି ଦେଖା ହବା। ଆଉ ବର୍ତ୍ତମାନ ଘାଣ୍ଟ ସରିକି ପୁରା ଜବରଦସ୍ତ ଓହ୍ଲା ହେଲାଣି। ଘାଣ୍ଟ ପୁରା ରେଡି। ଏ ବାପରେ! ପୁଣି ଆମେ ଆସି ପହଞ୍ଚିଗଲୁଣି ଆମର ରୋଷେଇ ପାଖରେ। ଆମର ଏଠି ରୋଷେଇରେ ଘାଣ୍ଟ ସରିଯାଇଛି। ଆଉ ଏପଟେ ଚାଲନ୍ତୁ ଦେଖିବା, ଏପଟେ ସବୁ ଲାଇନ ହେଇକି ଧାଡି ହେଇକି ପୁରା ବସିଛନ୍ତି। ବନି, ରୋଜି ଆଉ ରୀନା ଦେଇ, ଆମ ମାଇଁ ବସିଛନ୍ତି। ଏଠି ପୁଅ କଣ ଏଠି ଛିଡା ହେଇଯାଇଛି ଉପରେ। ମାମିନା ଭାଉଜ ଆଉ ପି ଭାଉଜ, ଲାଜୁ ମ୍ୟାଡାମ, ରାଜା ଆଉ ଆମ ଝିଲି ଭାଉଜ, ସେପଟେ ସାନୁ, ଏପଟେ ସତ୍ୟ, ଆଉ ସେପଟେ ସବୁ ବଡ ବଡ ମେମ୍ବର ମାନେ ସବୁ ଅଛନ୍ତି। ଆଉ ଏପଟେ ସାଲଡ କଟା ହଉଛି। ସାଲଡ ଆଉ ଟିକେ ଛୋଟ ଛୋଟ କରୁନ ନା ଏଇ ବଡ ବଡ ହେଇଯାଉଛି? ଠିକ ଅଛି।
କଣ କହିଲ?
ଏଠି ଆମର ଆକାଶ ନା ଏଠି ଦହି ଆଣିକି ଦହି ସାଲାଡ ହବ। ଦହି ସବୁ ମିଶେଇବନି, ଟିକେ ଅଲଗା ରଖିଥିବ। କାରଣ ଏଠି ଆମର ଅରୁଣ ନନା ବର୍ତ୍ତମାନ ଦେଖିଥିବ ତାଙ୍କ ମୁହଁକୁ, ପୁରା ରୋଷେଇଆ। ଯଦି ଘାଣ୍ଟ କାହାର ଦରକାର ରୋଷେଇ ପାଇଁ, ତାହେଲେ ଡାକିବ, ପୁରା ସ୍ପେଶାଲ ଘାଣ୍ଟ କରିବେ। ଏଇ ଦେଖନ୍ତୁ ଘାଣ୍ଟଟା, ଜବରଦସ୍ତ ଘାଣ୍ଟ। ଟିକେ ଦେଖିଲେ ରେଡି ପୁରା। ଚିଙ୍ଗୁଡି ଆଉ ମହୁରା ମାଛ ପୁରା ଅନେଇକି ଅଛି। ଏପଟେ ପୁଣି ପାମ୍ପଡ଼ ଛଣା ହବ, କଡେଇ ବସିଲାଣି। ଲୁଣିଆ ଅଲଣା ଟିକେ ଟେଷ୍ଟ କରାହବ। ମୁଁ ତ ଫୋନ କରିଥିଲି, କି ଉଠେଇଲେନି। ବର୍ତ୍ତମାନ ଏଇଟା ହଉଛି ଚିଙ୍ଗୁଡି ଆଉ ଲୁଣ ଅଲଣା ଆଉ ଟିକେ ଟେଷ୍ଟ କରିଦବା। ପୁରା ବଢିଆ ହେଇଛି, ଖାଲି ଲୁଣ ଅଲଣା ଚିଙ୍ଗୁଡି ଜାଣିହେଲାନି। ନା, ପୁରା ପରଫେକ୍ଟ, ପୁରା ରେଡି, ଜବରଦସ୍ତ ଜବରଦସ୍ତ ଘାଣ୍ଟ। ମୀନା ଭାଉଜ ଆଉ ଆମ ପି ଭାଉଜ, ଆଙ୍କ ମୁହଁରୁ ଟିକେ ଶୁଣିବା, ଏଇ ଯୋଉ ଆଜି ମେଳନ ପଡିଆକୁ ଆସିଲେ କେମିତି ଅନୁଭବ କରୁଛନ୍ତି, ଟିକେ କହିଲେ କୁହ। କେମିତି ତମକୁ କେମିତି ଲାଗୁଛି ଆଜି? କିଛି ଲାଗୁନି? ଆଉ ତାଙ୍କୁ କିଛି ଲାଗୁନି, ତମକୁ କେମିତି ଲାଗୁଛି କୁହ?
ଖୁସି ଲାଗୁଛି? କେତେ ଖୁସି ଅଛ? କେତେ ପରିମାଣରେ ଖୁସି ଅଛ ଆଜି ଯୋଉ ଆସିକି ଅଛ? ବହୁତ ଖୁସି। ଆଉ ରେଡି। ତାହେଲେ ଖାଲି ଅପେକ୍ଷା। ଭୋକ ହେଲାଣି ନା ନାଇଁ? ହଁ, ଏ ସରିଗଲାଣି, ଘାଣ୍ଟ ବୋଲା ହେଲାଣି, ଏବେ ଖାଲି ଲାଗିବ ସାଲାଡ କଟାକଟି ଚାଲିଛି, ତାପରେ ଖାଇବା ଆଉ। ବର୍ତ୍ତମାନ ଆମର ରୋଷେଇ କରି ଏମିତି ଅଧା ରୋଷେଇ ମାନେ ମସଲା ଘଣ୍ଟା ଘଣ୍ଟି କରି ଏମିତି ଆମର ରୀନା ଦେଇଙ୍କୁ ପଚାରିବା, କଣ କେତେ କଣ ରୋଷେଇ ହେଲା, କଣ ଟିକେ କୁହ। ଆଉ ଠିକ ଅଛି, ହଉ। କଣ ଘାଣ୍ଟ କେମିତି ହେଇଛି? ଘାଣ୍ଟ କେମିତି ହେଇଛି? ବଢିଆ ହେଇଛି। ଦୁଇ ଜଣ ମେମ୍ବର ଆସିଲେଣି, ତାଙ୍କଠୁ ପଚାରିବା। ଆଉ ଏଇ ଯୋଉ ଆସିଲ ବର୍ତ୍ତମାନ ଭୁବନେଶ୍ୱରରୁ, ମାନେ କିଛି ଅସୁବିଧା ହେଇନି ତ ବାଟରେ? ଠିକ ଠାକ ତ? ରେଡି। ଆଉ ଖାଲି ରୋଷେଇ ସରିଲାଣି, ଖାଲି ଖାଇବା ଆଉ। ଆଭା, ଆମ ଝିଅ ଆଭା ଆସିଯାଇଛି, କିନ୍ତୁ ଝିଅକୁ ଟିକେ ଲାଜ ଲାଗୁଛି, ସେଥିପାଇଁ ମୁହଁଟା ଲୁଚେଇ ଦଉଛି। ଏଠି ଦିଦି ବି ଆସିଯାଇଛନ୍ତି। ବର୍ତ୍ତମାନ ଭାତ ଆଉ ଘାଣ୍ଟ ଲାଗିଗଲାଣି ଟୁକୁନା ଆଉ ଆମର ପୁପୁନକୁ। ଟିକେ ଚାଖିକି କହିଲେ କଣ କେମିତି ହେଇଛି ଘାଣ୍ଟଟା। ରେଡି ତ? ଘାଣ୍ଟଟା କେମିତି ହେଇଛି? ନାଇଁ, ମାନେ ସତରେ ଭଲ ହେଇଛି ନା ଏମିତି ମାନେ କହିବା ପାଇଁ ଭଲ ହେଇଛି? ବର୍ତ୍ତମାନ ଭାତ, ଘାଣ୍ଟ, ସାଲାଟ, ଇଏ ହଉଛି ସାଦା ସାଲାଟ, ସେପଟଟା ହଉଛି ଦହି ସାଲାଟ, ଆରେ ପାମ୍ପଡ଼। ରେଡି ତ? ତାହେଲେ ମେଳଣ ପଡିଆ ଭୋଜି ମନସ୍କାମନା ପୂରଣ ହେଇଗଲା। ହଁ, ଠିକ ଅଛି। ଆକୁ କଣ ଭାତ ଦିଅ, ଅନ୍ନ ଦିଅ, ଏଇଠି ଅନ୍ନ ଭାତ ଦିଅ ଆଣିକି। ହଁ, ନ ଖାଇଲେ କି ଖାଇବେ ଆଉ। ଘାଣ୍ଟଟା କେମିତି ହେଇଛି?
ସେତେବେଳେ ଗରମ ଥିଲା ତ ଜଣା ପଡ଼ିଲାନି।
ଆଉ ଟିକେ ଲୁଣ ପକେଇଦବା ଆଉ, ତାହେଲେ ଓଲଣ ଟିକେ ହେଇଛି। ଘାଣ୍ଟ ଠିକ ଠାକ? ଆଉ ପାମ୍ପଡ଼ ନାହିଁ? ସତେ ପାମ୍ପଡ଼ ଦିଅ। ସାନୁ ଆଉ ସାଇ, କଣ ଲାଗିବ ତମକୁ? ହଁ, ଟେଷ୍ଟ ହେଇଛି, କଣ ଲାଗିବ କଣ? ଏ ଭାତ ଆଉ ଘାଣ୍ଟ ଦିଅ ଏଇଠି। ତାପରେ ଆଉ ନନା, ଆଉ କଣ ଲାଗିବ ଆପଣ ମାନଙ୍କୁ? ଏଠି ଆକା ନା ତପନ ନା ଆଉ ମଣ୍ଟୁ ନା ବସିଛନ୍ତି। ଏଇ ପୁରା କଦଳୀ ପତ୍ରରେ ଖାଇବା ହଉଛି ଆଉ। ଦିଅ ଦିଅ ଦିଅ। ବର୍ତ୍ତମାନ ମାନସ ଭାଇ ଭାଉଜଙ୍କୁ ଦଉନ୍ତି ଘାଣ୍ଟ ବାଢିକି। ଅର୍ଣ୍ଣନା ଆସି ପାଣି ଦେଇ ସାରିଲେଣି। କେତେ ଯତ୍ନ ନଉଛନ୍ତି, କେତେ ଦାୟିତ୍ୱ। ବର୍ତ୍ତମାନ ସମସ୍ତେ ଖାଇ ସାରିଆ ହେଲେଣି, ବର୍ତ୍ତମାନ ଆମର ଖାଇବା ହବ। ହଉ, ହେଇଗଲା। ହଁ, ଆମର ଏଠି ଡାଇନିଂ ଟେବୁଲ ରେଡି, ଆଉ ଖାଲି ଆମେ ବର୍ତ୍ତମାନ ବାକି ରହିଲା ଖାଇବୁ। ଆଉ ନନା ଆମର ସେଠି ବାଢୁଛନ୍ତି, ଏଠି ମାନସ ଭାଇ ବସିଗଲେଣି, ମୁଁ ବସିଗଲେଣି, ଆମେ ଆଉ ରହିଲୁ ଲାଷ୍ଟକୁ ତିନି ଜଣ। ଆଉ ଚାଲ ଖାଇକି ଟେଷ୍ଟ କରିବା। ଆଉ ବର୍ତ୍ତମାନ ଘାଣ୍ଟ ଖିଆ ଚାଲିଛି। ତରକାରୀ ପୁରା ବଢିଆ ହେଇଛି, ସାଲାଡ ବି ଦହି, ଘର ଦହି ପୁରା, ସାଲାଡ ଟା ବି ରେଡି, ଆଉ ପାମ୍ପଡ଼।
କଞ୍ଚା ଲଙ୍କା ଗୋଟେ ଅଛି, କଞ୍ଚା ଲଙ୍କା ଚୁନା ବି ହେଇଛି।
ଆଉ ସେ ଆମ ପଛପଟେ ପୁରା ଲାଇନ୍ ନେଇକି ଖାଉଛନ୍ତି, ଦେଖ ସବୁ ଚେୟାରରେ ପଡିଯାଇଛି।
ବର୍ତ୍ତମାନ ସମସ୍ତେ ଖାଇକି ଆଗେ ଆଗେ ପଳେଇଲେଣି ସେ ମାର୍କେଟ ଆଡ଼େ, ଦୋକାନ ବଜାର ଯେଉଁ ପଡ଼ିଛି ସାଡ଼େ ବହୁତ ଜିନିଷ ସବୁ କିଣି ପକେଇବେ। ଆଉ ମୁଁ ପଛରେ ରହିଗଲି। ବର୍ତ୍ତମାନ ଚାଲନ୍ତୁ ତାଙ୍କ ପାଖକୁ ଯିବା। ସବୁ କ'ଣ କିଏ କିଏ ଯାଇଛନ୍ତି, ସମସ୍ତେ ପଳେଇଛନ୍ତି ଆଗେ ଆଗେ ମାଡ଼ି ମାଡ଼ି, ମୁଁ ତାଙ୍କ ପଛରେ ଯାଉଛି। ଆଉ ଚାଲନ୍ତୁ ସେଇ ମେଳଣ ପଡ଼ିଆ ଦୋକାନ ବଜାର ଟିକେ।
ଯାହା ହଉ, ଏଇ ଯୋଉ ମେଳଣ ପଡିଆ ଭିତରଟା, ଏଇ ଯୋଉ ଠାକୁର ବସିବା ଜାଗାଟା ପୁରା କ୍ଲିନ ହେଇଯାଇଛି, ବହୁତ ବହୁତ ସୁନ୍ଦର, ବଢିଆ ଲାଗୁଛି। ଆଉ ଆମର ଗୋଷ୍ଠୀ ସବୁ ଏଇଠି ଆମ ଆଗରେ ଯାଉଛନ୍ତି ଆଉ ମାଡି ଚାଲିଛନ୍ତି, ଆମେ ତାଙ୍କ ପଛରେ। ସମସ୍ତେ ପଳେଇଛନ୍ତି, କିନ୍ତୁ ବାବା ଜୟ ବଜରଙ୍ଗ ବାଲି ଅଛନ୍ତି କିନ୍ତୁ। ବଢିଆ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବରେ ସଫା ହେଇଛି। ଦେଖନ୍ତୁ, ଇଏ ଗୋଟେ ଲାଇନ ପୁରା ଏପଟର, ଏଇଟା ହଉଛି ଦକ୍ଷିଣ ପଟ। ଆଉ ଏଇଟା ଯୋଉ ପଟେ ବାବା ସୋମନାଥ ବସନ୍ତି, ସେଠି ଯୋଉ ମଣ୍ଡପଟା ହେଇଛି, ସେପଟ ହଉଛି ପଶ୍ଚିମ ପଟ, ଆଉ ବାକି ସେପଟ ହଉଛି ପୂର୍ବ, ଆଉ ଏପଟ ପୁରା ସାମ୍ନାରେ ଦେଖାଯାଉଛି ପୁରା ଉତ୍ତର। ରାସ୍ତା ମଝିରେ ରୁଣ୍ଡ ହଉଛନ୍ତି। ଆରେ ରାସ୍ତାରେ କାଇଁ ଜାମ୍ କାଇଁ କରୁଛ? କ୍ଲିୟର କର। କଣ କିଣା କିଣା କିଣି ଜଲ୍ଦି କର, ପୁଣି ଘରକୁ ଯିବା।
ଶୁଣନ୍ତୁ, ଆମର ଜଣେ ଲୋକ ହଜି, ମାନେ ଆମ ମାଇଁ ହଜି ଯାଇଛନ୍ତି। ଆମେ ବହୁତ ଟେନସନ ଅଛୁ। ବର୍ତ୍ତମାନ ପାଇଁ ଭିଡିଓ ସେତିକିରେ ରଖୁଛୁ।
ସେତିକିରେ ମାଇଁକି ଖୋଜ, ଚାରିଆଡ଼ୁ ପଠେଇଦବା। ବର୍ତ୍ତମାନ ମାଇଁ ଆମର ହଜି ଯାଇଛନ୍ତି, ବର୍ତ୍ତମାନ ଖୋଜିବା ପାଇଁ ଦ୍ରୁତ ପଠେ। ସତ୍ୟ ରାଜା ଯାଅ, ମାଇଁ ଖୋଜିକି ଆସିବ। ସତ୍ୟ ରାଜା ଯାଅ, ମାଇଁକି ଖୋଜ। କୁଆଡେ ଗଲେ ମାଇଁ ଆମର?
ସେପଟୁ ଦିଦି ଆଇଲେଣି, ସେପଟୁ କାଇଁ ମାଇଁ ନାହାନ୍ତି ତ?
ଆମର ଜଣେ ଖୋଜି ଖୋଜି ସେପଟେ ଆଇଲେଣି, କିନ୍ତୁ ମାଇଁ କୁଆଡେ ଗଲେ ମିଳୁନାହାନ୍ତି। ଇଏ କିଛି କିଣୁନାହାନ୍ତି କି ଭାବି ପାରୁନାହାନ୍ତି କଣ କିଣିବେ ବୋଲି। କିଣା କିଣି ସରିଲାନି, କିନ୍ତୁ ସରିବନି କି ଆରମ୍ଭ ହବନି। ଚାଲ ଏବେ ଯିବ, ଚାଲ ଯିବା। ମାନେ କିଛି କିଣିବାର ନାହିଁ, କଣ ଗୋଟେ ଅଧେ ଜିନିଷ କିଣୁଛି, ଖାଲି ଗହଳି ପ୍ରବଳ କରୁଛନ୍ତି ଏଇ ମାର୍କେଟ ଭିତରେ। କିଣା କିଣି ସରିଲାନି ନା ଆଉ କଣ ହବ?
ଅଛି, ଅଛି।
ଆହୁରି ବାକି ଅଛି। ବର୍ତ୍ତମାନ ଷ୍ଟାଣ୍ଡ ଦେଖିନି କେତେ ଟଙ୍କା?
ଦହି ବଡ଼ି ବଡ ପ୍ଲେଟ।
ନନାଙ୍କୁ କହିଲେ ବନେଇଦେବେ ଇଏ।
ଛାଲ ଛାଲ।
କପ୍ ଭାଙ୍ଗିବ।
ରହୁଛି ତ। ଯିବୁ ଦୋକାନକୁ, ଯିବୁ କଡ଼ା ପାନ ମନା କରିକି ଆଣିବୁ।
ଭାଇ, ଏ ଭାରତୀୟ ମୁଦ୍ରା କେତେ ହବ? 150 ଟଙ୍କା ନେଇଦେବେ।
100 କୋଟା ଉଲ୍ଟା ହେଇଗଲା।
ବର୍ତ୍ତମାନ ଭାଇ ଆମର 150 ଟଙ୍କା ନେଇ ଦେବାକୁ ରାଜି ହଉନାହାନ୍ତି। ଆଉ ଦେଖିବା, ବାର୍ଗେନିଂ କରିବା ଆଉ କେତେରେ ଦେବେ। ଆଉ ମାନେ ସପିଂ କରି କରି ସବୁ ଥକି ଗଲେଣି, ଅଳ୍ପ ବହୁତ ଯାହା ଯେମିତି ଜିନିଷ କିଣିଛନ୍ତି। ବର୍ତ୍ତମାନ ଆମେ ଆମର ଯୋଉଠି ଭୋଜି ହଉଥିଲା ସେଇଠିକି ଯିବୁ, ସେଇଠିରୁ ସମସ୍ତେ ପୁଣି ବାଣ୍ଟି କୁଣ୍ଟି ହେଇକି ଆଡଜଷ୍ଟମେଣ୍ଟ ହେଇକି ଯିବୁ। ଆଉ ବର୍ତ୍ତମାନ ଏଇ ଜାଗାରେ ଦିଅଁ ମେଳଣ ଦିନ କେତେ ଭିଡ ଆମେ ଆପଣଙ୍କୁ ଦେଖାଉଥିଲୁ। ଏଇଠି ଏଇ ଜାଗାରେ ଯୋଉ ଦିଅଁ ଦୋଳ ହରିହର ଭେଟ ହଉଥିଲେ ଏଇ ଜାଗାରେ ପର୍ଟିକୁଲାର, ଆପଣଙ୍କୁ ଆମେ ସେଦିନ ଏଇ ଭିଡିଓଟା ଦେଖେଇଥିଲୁ। ଆଉ ଆଜି କେତେ ଫାଙ୍କା, କେତେ ଶାନ୍ତି ପରିବେଶ ଲାଗୁଛି। ସେଦିନ ଏତେ ଭକ୍ତ ଥିଲେ, ଜନସମୁଦ୍ର ଥିଲା, ଆଜି ପୁରା ଫାଙ୍କା, ଆଜି ଅଳ୍ପ ଅଳ୍ପ ଲୋକ ଅଛନ୍ତି।
ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଆମର କାର୍ଯ୍ୟକ୍ରମ ବା ଭୋଜି ସରିଯାଇଛି, ସପିଂ ମଧ୍ୟ ସରିଯାଇଛି। ଆଉ ଆପଣମାନଙ୍କୁ ଆମର ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସ୍ପେସିଆଲି ଘାଣ୍ଟ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଢେର ସାରା ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ଆଶୀର୍ବାଦ ଆମ ଉପରେ ଥାଉ ଏବଂ ମୁଁ ପ୍ରାର୍ଥନା କରୁଛି ବାବା ସୋମନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତଙ୍କର ଶୁଭକାମନା ହଉ। ରହୁଛି, ନମସ୍କାର, ଜୟ ବାବା ସୋମନାଥ।